ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମା ଭଗବତୀ କ୍ଲାସେସ୍କୁ। ଆପଣ ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆମ ଟେନ୍ଥର ଯେଉଁ ଫାର୍ଷ୍ଟ ଚାପ୍ଟର ଅଛି, ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ, ତ ସେଇ ବିଷୟରେ ଆମର ଯେଉଁ ଦୁଇଟା ଭିଡ଼ିଓ ଅପଲୋଡ଼ ହେଇସାରିଛି, ତ ଯଦି ଆପଣମାନେ ଦେଖିନାହାନ୍ତି ତ ଦେଖନ୍ତୁ। ତ ଆମେ ପୂର୍ବ ଭିଡ଼ିଓରେ କ'ଣ ଦେଖିଥିଲେ ନା, ଆମେ ଜାଣିଥିଲେ ଯେ କି ରାସାୟନିକ ସମୀକରଣଟାକୁ କିପରି ଆମେ ସେଇଟାକୁ ସମତୁଲ କରିପାରିବା, ସେଇ ବିଷୟରେ କେଉଁ କେଉଁ ପ୍ରୋସେସ୍ ହୁଏ ବା ଷ୍ଟେପ୍ ହୁଏ ସମତୁଲ କରିବା ପାଇଁ, ସେ ବିଷୟରେ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା କ'ଣ ନା ବିଭିନ୍ନ ରାସାୟନିକ ପ୍ରତିକ୍ରିୟା। ବିଭିନ୍ନ ରାସାୟନିକ ପ୍ରତିକ୍ରିୟା କ'ଣ ମାନେ ତୁମେ କହିଲେ କ'ଣ ବୁଝୁଛ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାଟା ହେଉଛି ତ ସେଇଟା କିଛି ଅଂଶରେ ଡିଭାଇଡ଼ କରାହେଇଛି, ସେଗୁଡ଼ିକ କ'ଣ କ'ଣ ଆଉ କ'ଣ ପାଇଁ ସେ।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
ସେଇ ଗୁଡ଼ିକର ନାଁ ଏମିତି ଦିଆହେଇଥିଲା, ତ ସେ ବିଷୟରେ ଆମେ ପଢ଼ିବା। ଆମ୍ଭେମାନେ ନବମ ଶ୍ରେଣୀରେ ପଢ଼ିଛୁ ଯେ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ମୌଳିକ ପରମାଣୁ ଗୁଡ଼ିକ ଅନେକ ମୌଳିକ ପରମାଣୁ ଗୁଡ଼ିକ ପରିବର୍ତ୍ତିତ ହୁଏ ନାହିଁ, କିମ୍ବା ପରମାଣୁ ଗୁଡ଼ିକ ଅନ୍ତର୍ଦ୍ଧାନ ହୋଇଯାଏ ନାହିଁ, କିମ୍ବା ଅନ୍ୟ କେଉଁଠାରୁ ଆସି ଆବିର୍ଭୂତ ହୁଏ ନାହିଁ। ଏଇଟା ଆମେ ଫାଷ୍ଟରୁ ଜାଣିଛେ, ମାନେ ନାଇନ୍ଥ କ୍ଲାସ୍ରୁ ଆମେ ପଢ଼ିସାରିଛେ। ଯେହେତୁ ଗୋଟେ ମୌଳିକ ଆମେ ସେଇଟା ରିଆକ୍ସନ୍ କରିବା ତା ସହିତ କିଛି, ତ ସେଇ ମୌଳିକଟା ରହିବ, ମାନେ ଚେଞ୍ଜ ହେବନି। ମାନେ ଅକ୍ସିଜେନ୍ ନେଇଥିଲେ ତ ସେଇଟା ଯଦି ରିଆକ୍ସନ୍ କରିସାରିକି ସେଇଟା କାର୍ବନରେ ମାନେ କାର୍ବନରେ ପରିଣତ ହେବନି, ସେଇଟା କ'ଣ ସେ ଅକ୍ସିଜେନ୍ ହେଇକି ରହିବ। ତାପରେ ପରମାଣୁ ଗୁଡ଼ିକ ଅନ୍ତର୍ଦ୍ଧାନ, ଯେଉଁ ବସ୍ତୁତ ସଂରକ୍ଷଣ ନିୟମ ଆମେ ପୂର୍ବରୁ ଭିଡ଼ିଓରୁ ପଢ଼ିଛେ ଯେ ବସ୍ତୁତ ସଂରକ୍ଷଣ ନିୟମରେ କିଛି ବସ୍ତୁ ସୃଷ୍ଟି ହେବନି କି ମାନେ ନଷ୍ଟ ହେବନି। ତ କ'ଣ ଏଇଟା ବି କିଛି ପରମାଣୁ ଗୁଡ଼ିକ ବି ନଷ୍ଟ ହେବନି କି କେଉଁଠି ଆବିର୍ଭୂତ ହେବନି, କେଉଁଠି ସୃଷ୍ଟି ମଧ୍ୟ ହେଇନଥାଏ। ପ୍ରକୃତରେ ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଗୁଡ଼ିକ ମଧ୍ୟରେ ବନ୍ଧ ଭାଙ୍ଗି ବନ୍ଧ ଗଠନ ହୋଇ ପଦାର୍ଥ ଗୁଡ଼ିକ ଉତ୍ପନ୍ନ ହୁଏ। ସେ କ'ଣ କହିଲା ନା, ଯେଉଁ ଆମର ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ, ସେଥିରେ କୌଣସି ଜିନିଷ ନଷ୍ଟ ଘଟେନି କି ଚେଞ୍ଜେସ୍ ଆସେନି। ସେ କ'ଣ ହୁଏ, ଯଦି ସେମାନଙ୍କ ମଧ୍ୟରେ ମାନେ ଯେଉଁ ରାସାୟନିକ ଜିନିଷ, ମାନେ ଯେଉଁ ମୌଳିକ ଗୁଡ଼ିକ ନଥାଏ ସେମାନେ ବା ଯୌଗିକ ଗୁଡ଼ିକ ନେଇଥାଉ, ତ ସେଥିରେ କ'ଣ ତାଙ୍କ ଭିତରେ ଗୋଟେ ବନ୍ଧ ଅଛି, ସେଇଟା ଭାଙ୍ଗିକି ମାନେ ପରସ୍ପର ଭିତରେ ବନ୍ଧ ଭାଙ୍ଗିକି ଗୋଟେ ନୂଆ ବନ୍ଧ ଗଠନ ହୁଏ। ତ ସେଥିରେ ଗୋଟେ ନୂଆ ପଦାର୍ଥ ମଧ୍ୟ ବି ଉତ୍ପନ୍ନ ହେବ। ଯଦି ମାନେ ଷ୍ଟ୍ରକ୍ଚରଟା ଟିକେ ଚେଞ୍ଜେସ୍ ଆସେ ତ ନୂଆ ଜିନିଷଟା ନିଶ୍ଚୟ ଆସିବ ନା। ତ ସେ କହିଲା ଯେ ସେଇ ପଦାର୍ଥକୁ ଆମେ ନୂତନ ପଦାର୍ଥଟା ସୃଷ୍ଟି ହେଇଥାଏ, ତ ଏଥିରେ କୌଣସି ଜିନିଷ ନଷ୍ଟ ହେବନି, ଏଇଟା ଜାଣିପାରିଲେ ଆମେ। ପରମାଣୁ ଗୁଡ଼ିକ ମଧ୍ୟରେ ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାର ବନ୍ଧ ବିଷୟରେ ତୁମେ ତୃତୀୟ ଓ ଚତୁର୍ଥ ବିଷୟ, ତୁମ ମନେ ଗୋଟେ ଡାଉଟ୍ ଥିବ ଯେ ବନ୍ଧ କେମିତି କ'ଣ, ମାନେ କେମିତି ହେଉଛି ଯୌଗିକ ମୌଳିକ ଭିତରେ, ତ ସେଇଟା ତୁମର ଆଗକୁ ପଡ଼ିବ। ଆମର ଅଛି ଥାର୍ଡ଼ ଚାପ୍ଟର, ଫୋର୍ଥ ଚାପ୍ଟରରେ ଏ ବିଷୟରେ ଦେଇଛି। ତ ଆଜି ଆମେ ସେଇ ଯେଉଁ ରାସାୟନିକ ପ୍ରତିକ୍ରିୟାର ଗୋଟେ ପାର୍ଟ ହେଉଛି, ମାନେ ଯେଉଁ ଡିଭାଇଡ଼ କରାଯାଇଛି, ସେଇଟାର ଗୋଟେ ପାର୍ଟ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ, ସେଇଟା କେମିତି ହେଉଛି, ତାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ କ'ଣ ହେଇପାରୁଛି, ସେଥିରେ କ'ଣ ପାଇଁ ସଂଶ୍ଳେଷଣ ପ୍ରକ୍ରିୟା କୁହାହେଲା, ତ ସେଇଟାକୁ ଦେଖିବା। ତୁମ ପାଇଁ କାମ 1.4, ସେ ଗୋଟେ ଦେଇଛି କାମଟେ ଟ୍ରାଏ କରିବା ପାଇଁ ନା। କହିଲା, ସେ କ'ଣ କହିଲା ନା, ଅଳ୍ପ ପରିମାଣର କ୍ୟାଲସିୟମ୍ ଅକ୍ସାଇଡ଼୍ କିମ୍ବା କଲିଚୁନା ଏକ ବିକରରେ ନିଅ। ସେ କ'ଣ କହିଲା ଯେ କ୍ୟାଲସିୟମ୍ ଅକ୍ସାଇଡ଼୍ ମାନେ CaOକୁ ଗୋଟେ କିମ୍ବା ଆଉ ଗୋଟେ ବି ନେଇପାରିବ, ସେଇଟା ହେଉଛି ମାନେ ସେମ୍ ଜିନିଷ, ବଟ୍ ତାକୁ ଓଡ଼ିଆରେ ସେ କହିଲା କଲିଚୁନ। ତ ତାକୁ କ'ଣ କରିବା ନା ଗୋଟେ ବିକରରେ ନେବା, ଏଥିରେ ଧୀରେ ଧୀରେ ଜଳ ମିଶାଅ, ତାକୁ ମିକ୍ସ କରି ମାନେ ଭଲ ଭାବରେ ଯେମିତିକି ମିକ୍ସ ହେଇପାରିବ। ତ ତାକୁ ଧୀରେ ଧୀରେ ସ୍ଲୋଲି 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 ଜଳ ପକାଉଥିବ, ତାପରେ ସେ ଯେଉଁ କଲି ଚୂନଟା ହେଉଛି ସେ ଜଳରେ ମଧ୍ୟ ମିକ୍ସ କରୁଥିବ। ଚିତ୍ର 1.3ରେ ଦର୍ଶାଯାଇଛି, ଏହି ବିକରଟିକୁ ସ୍ପର୍ଶ କର। ସେମାନେ କହିଛି ସେ ବିକରଟାକୁ ଦେଖିବା ପାଇଁ। ଏଇଠି ଚିତ୍ର ଡାଇଗ୍ରାମଟା ଦେଇଛି, ତାର ଡାଇଗ୍ରାମଟା ଦେଇଛି, ଦେଖିପାରୁଥିବ। ତ ସେ କ'ଣ କଲା, ତାପରେ ସେ କ'ଣ କଲା, ତାପମାତ୍ରାରେ କିଛି ପରିବର୍ତ୍ତନ ହେଉଥିବା ଅନୁଭବ କରୁଛ କି? ତମେ ଗୋଟେ ଜିନିଷ ଆଗରୁ ଆମେ କ'ଣ ପଢ଼ିଥିଲେ ଯେ ଯଦି କୌଣସି ରାସାୟନିକ ପ୍ରତିକ୍ରିୟା ହେଇଛି ବୋଲି ତୁମେ କେମିତି ଜାଣିବ ନା, ତାପମାତ୍ରାରେ ଚେଞ୍ଜେସ୍ ଆସିବ, ଅବସ୍ଥାରେ ଚେଞ୍ଜେସ୍ ଆସିବ, ଗନ୍ଧରେ ମାନେ ସ୍ମେଲରେ ଚେଞ୍ଜେସ୍ ଆସିବ। କିନ୍ତୁ ଇଏ ମେନ୍ ପଏଣ୍ଟଟାକୁ କେଉଁଟା ଧରିଛି? ତାପମାତ୍ରା। ତ କ'ଣ ନିଶ୍ଚୟ କିଛି ଚେଞ୍ଜେସ୍ ଥିବ ବୋଲି ସେ ପଏଣ୍ଟ କଲେ କ'ଣ ତାପମାତ୍ରାକୁ। ତ ସେ କହିଲା ଯେ ତୁମେ ଟ୍ରାଏ କରିବାକୁ, ମାନେ ସେଇଟାକୁ ସ୍ପର୍ଶ କରିବାକୁ ଚେଷ୍ଟା କର।
ତ ଦେଖିବା, କିଛି ତ ନିଶ୍ଚୟ ଭାବରେ ଚେଞ୍ଜେସ୍ ଆସିଥିବ ନା, ତ ସେଇ ଅନୁସାରେ ସେ କହିଲା। ତ ପଢ଼ିବା ଆମେ ଆଗକୁ। କ୍ୟାଲସିୟମ୍ ଅକ୍ସାଇଡ଼ରେ ଜଳ ସହିତ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣରେ ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ଶମିତ ଚୂନ ଉତ୍ପନ୍ନ ହେଇଛି। ସେ କ'ଣ କହିଲା? ଯେଉଁ ଆମେ କ୍ୟାଲସିୟମ୍ ଅକ୍ସାଇଡ଼ ନେଇଛେ, ତାକୁ ଯେଉଁ ମିକ୍ସ କଲେ ଆମେ ଜଳରେ, ସେ କ'ଣ କରୁଛି ନା ଜୋରରେ ବହୁତ ଶୀଘ୍ର ପ୍ରତିକ୍ରିୟାଟା କରିଦେଇଛି। ତ ପ୍ରଚୁର ପରିମାଣରେ କ'ଣ ଯଦି ପ୍ରତିକ୍ରିୟାଟା ହେଇସାରିଲା ପରେ କ'ଣ ବାହାରିଲା? ତାପଟା ବାହାରିଲା, ତା ସହିତ କ'ଣ ଶମିତ ଚୂନ ଉତ୍ପନ୍ନ ହେଲା। ସେ ଗୋଟେ ପ୍ରକାର ଚୂନର ଗୋଟେ ଭେରାଇଟି। ତ ଶମିତ ଚୂନ ସେଠି ଉତ୍ପନ୍ନ ହେଲା। ଏଠି ସେ ରିଆକ୍ସନ୍ ଦେଇଦେଲା କ'ଣ? ଆମେ କ୍ୟାଲସିୟମ୍ ଅକ୍ସାଇଡ଼ ନେଇଥିଲେ, ଯେଉଁଟାକି CaO କହୁ। ତ ସେଇଟା କ'ଣ ନେଇଥିଲେ ଆମେ? ସଲିଡ଼ ନେଇଥିଲେ। ତ ସିମ୍ବଲ୍ ଦରକାର, ତ ସିମ୍ବଲ୍ ଦେଇଛି। ଯେଉଁ ଜଳଟା କ'ଣ ଲିକ୍ୱିଡ଼ ଅବସ୍ଥାରେ, ତ ଜଳ ସିମ୍ବଲ୍ କ'ଣ? H2O। ତ ରିଆକ୍ସନ୍ କଲା ପରେ କ'ଣ ଶମିତ ଚୂନ ବାହାରିଲା। ତ CaOH ବାହାରିଲା, ଯେଉଁଟାକି ଆକ୍ୱାସ୍, କାରଣ ଜଳରେ ମିଶିଲା ନା, ସେଇଟା ଜଳରେ ଦ୍ରବଣୀୟ ହେଇକି ଟିକେ ରହିଲା। ତ ସେଇଟାକୁ ସେ କହିଲା, ଏହି ପ୍ରତିକ୍ରିୟାରେ କ୍ୟାଲସିୟମ୍ ଅକ୍ସାଇଡ଼ ଓ ଜଳ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ ହେଇଛି। ସେ କ'ଣ କହିଲା? ଯେଉଁ ଆମେ କ୍ୟାଲସିୟମ୍ ଅକ୍ସାଇଡ଼ ଆଉ ଜଳକୁ ରିଆକ୍ସନ୍ କଲେ, ତାର ମାନେ ମିକ୍ସ ହେଇକି ସେ ଗୋଟେ ଉତ୍ପାଦନ ବାହାର କଲା, ଉତ୍ପାଦ ବାହାରିଲା। ସେଇଟା କ'ଣ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼। ଏହା ଏକ ସଂଶ୍ଳେଷଣ ପ୍ରକ୍ରିୟା। ସେ ଗୋଟେ ଉତ୍ପାଦ ବାହାର କଲା, ସେଥିପାଇଁ ଆମେ ତାକୁ କ'ଣ ସଂଶ୍ଳେଷଣ ପ୍ରକ୍ରିୟା କହିଲେ। ସଂଶ୍ଳେଷଣ ପ୍ରକ୍ରିୟା କ'ଣ, କାହାକୁ କୁହାଯାଏ, ସେଇଟା ପଢ଼ିବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ସେ କ'ଣ କହିଲା ଏଇଠି ନା, ଗୋଟେ ଯଦି ରାସାୟନିକ ପ୍ରକ୍ରିୟାଟା ହୁଏ, ଯଦି ସେଥିରେ ଯଦି ଦୁଇଟା, ଯାହାହେଲେ ବି ଦୁଇଟା ଜିନିଷରେ ବା ତାଠୁ ଅଧିକ ଜିନିଷରେ ଗୋଟେ ରାସାୟନିକ ପ୍ରତିକ୍ରିୟା ହେବ, ତ ଯଦି ସେଇଟା ସଂଯୁକ୍ତ ହେଇକି ଗୋଟେ ମାତ୍ର ଉତ୍ପାଦ ଉତ୍ପନ୍ନ ହେଲା, ତାହେଲେ ଆମେ ତାକୁ କ'ଣ ସଂଶ୍ଳେଷଣ ପ୍ରତିକ୍ରିୟା କହିବା। ସଂଶ୍ଳେଷଣ ପ୍ରତିକ୍ରିୟାର ଆଉ କେତୋଟି ଉଦାହରଣ ଆମେ ଆଲୋଚନା କରିବା। ସେ କିଛି ଏକ୍ଜାମ୍ପଲ୍ ଦେଇଛି। କୋଇଲାର ଦହନ, ମାନେ କାର୍ବନ ସହିତ ଦହନ ମାନେ କ'ଣ? ଅକ୍ସିଜେନର ୟୁଜ୍ ହେବ। ତ କ'ଣ ହେଲା? ଅଙ୍ଗାରକାମ୍ଳ ବାହାରିଲା। HO2ରୁ ଜଳର ସୃଷ୍ଟି। ଦୁଇଟା ହାଇଡ୍ରୋଜେନ୍ ଅଣୁ ନେଲେ, ଗୋଟେ ଅକ୍ସିଜେନ୍ ନେଲେ, ଜଳ ବାହାରିଲା। ତ ସରଳ ଭାବେ ଆମେ କହିପାରିବା ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ବସ୍ତୁ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ହୁଏ, ସେହାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହେ। ଆମେ ପୂର୍ବରୁ ପଢ଼ିସାରିଛେ ନା, କୌଣସି ଯଦି ଦୁଇଟା ମୌଳିକ ବା ତାଠୁ ବି ଅଧିକ ମୌଳିକ ହେଉ କିମ୍ବା ଯୌଗିକ ହେଉ, ଯଦି ତାକୁ ନେଇକି ରିଆକ୍ସନ୍ କରିବା, ଯଦି ସେଥିରୁ ଗୋଟେ ମାତ୍ର ଉତ୍ପାଦ ବାହାରିଲା, ତାହେଲେ ଆମେ ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା କହିବା। ତୁମ ପାଇଁ କାମ 1.4ରେ ଆମେ ଜାଣିଲେ ଯେ ପ୍ରଚୁର ପରିମାଣରେ ତାପ ନିର୍ଗତ ହେଉଛି। ଯେଉଁ ରିଆକ୍ସନ୍ ବାହାରିଲା, ତ ସେଇଟା ଆମେ ଛୁଇଁ ସାରିଲା ପରେ କ'ଣ ଟିକେ ନାକୁ ଗରମ ଲାଗିଲା, ତ ସେଥିରେ କ'ଣ ତାପ ନିଶ୍ଚିନ୍ତ ଭାବରେ ନିର୍ଗତ ହେଇଛି। ସେଥିପାଇଁ ପ୍ରତିକ୍ରିୟାଟି ମିଶ୍ରଣଟି ଗରମ ହେଇଯାଇଛି। ତ ଆମେ ଯେଉଁ ମିଶ୍ରଣଟା କରିଥିଲେ, ସେଇଟା କ'ଣ ଗରମ ହେଇଯାଇଛି, ଯେହେତୁ କି ଆମେ ଟଚ୍ କଲେ ସେଥିରୁ ଜାଣିପାରିଲେ ଯେ ସେଇଟା ଗରମ ହେଇଛି। ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୁଏ, ତାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରକ୍ରିୟା କୁହନ୍ତି। ସେ କ'ଣ କହିଲା ନା, ଯେଉଁ ପ୍ରୋସେସ୍ରେ କ'ଣ ହୁଏ, ଯେଉଁ ଉତ୍ପାଦ ତ ପ୍ରତିକ୍ରିୟାଟା ହେଲେ ତ ଉତ୍ପାଦ ନିଶ୍ଚୟ ବାହାରିବ, ଆମେ ପଢ଼ି ସାରିଛେ। ତ ତା ସଙ୍ଗେ ସଙ୍ଗେ ଉତ୍ପାଦଟା ବି ବାହାରିବ, ତା ସାଙ୍ଗେ ଯଦି ତାପ ନିର୍ଗତ ହୁଏ ବା ଯଦି ଜାଣିଲ ତାପ ମାନେ ଟିକେ ନାକୁ ଗରମ ଅଛି, ତାହେଲେ କ'ଣ ସେଇଟାକୁ ଆମେ ତାପ ଉତ୍ପାଦୀ କହିବା, ରାସାୟନିକ ପ୍ରତିକ୍ରିୟା କହିବା। ସେ କିଛି ଦେଇଛି ଉଦାହରଣ ସେମିତି ତାପ ଉତ୍ପାଦ ରାସାୟନିକ ମଧ୍ୟ ଅନ୍ୟ କେତେକ ଉଦାହରଣ ନା, ପ୍ରକୃତିରେ ଯେଉଁ ଗ୍ୟାସ୍ ଦହନ ଅଛି, ମିଥେନ୍ ସହିତ ଯେଉଁ ଅକ୍ସିଜେନ୍, ପ୍ରକୃତି ଗ୍ୟାସ୍କୁ ମିଥେନ୍ କୁହନ୍ତି। ତ ସେ ଅକ୍ସିଜେନ୍ ହେଲା ପରେ କ'ଣ କାର୍ବନ ବାହାରିଛି, ତା ସହିତ ଜଳ ଅଣୁ ବାହାରିଛି। ଜାଣିଛ କି ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରକ୍ରିୟା? ସେ କହିଲେ ଯେଉଁ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ସେଇଟା ବି ମଧ୍ୟ ଗୋଟେ ରାସାୟନିକ ପ୍ରତିକ୍ରିୟା, ମାନେ ତାପ ଉତ୍ପାଦୀ ରାସାୟନିକ ପ୍ରକ୍ରିୟା। ଆମ୍ଭେ ସମସ୍ତେ ଜାଣିଛୁ ଯେ ବଞ୍ଚି ରହିବା ପାଇଁ ଶକ୍ତି ଆବଶ୍ୟକ। ମାନେ ତୁମେମାନେ ଭଲ ଭାବରେ ଜାଣିଥିବ ଯେ କୌଣସି ଜିନିଷ ଜାରଣ ଘଟିକି ହିଁ ଶକ୍ତି ବାହାରୁଛି। ତ ସେଥିପାଇଁ କ'ଣ ଶକ୍ତି ନିହାତି ଦରକାର। ଖାଦ୍ୟରୁ ଆମେ ଏଇ ଶକ୍ତି ପାଉ। ତ ଖାଦ୍ୟରୁ ଜାରଣ ଘଟିକି ଶକ୍ତି ଆମେ ପାଇଥାଉ। ପରିପାକରେ ଖାଦ୍ୟ ସରଳ ପଦାର୍ଥରେ ପରିଣତ ହୁଏ। ତୁମେ ପଢ଼ିଥିବ ଆମର ଯେଉଁ ଟେନ୍ଥର ଅଛି ଲାଇଫ୍ ସାଇନ୍ସ, ସେଇର ତା'ର ଫାର୍ଷ୍ଟ ଚାପ୍ଟର ଅଛି ପୋଷଣ। ତୁମେ ଜାଣିଥିବ ଯେ ପ୍ରଥମେ ପରିପାକରେ ଖାଦ୍ୟ ପ୍ରକ୍ରିୟାକରଣ ହେଇକି ତାକୁ ସରଳ ଖାଦ୍ୟରେ ପରିଣତ ହୁଏ। ଦେନ୍ କ'ଣ ହୁଏ? ସେ ତାହାର ଦହନ ଘଟି ଶକ୍ତି ବାହାରେ। ସେ ସେଇଟା ଏଇଠି ନା କହିଲା। ଉଦାହରଣ ସ୍ୱରୂପ ଭାତ, ଆଳୁ ଓ ରୁଟିରେ ଶ୍ୱେତସାର ରହିଛି। ତ ଶ୍ୱେତସାର କେଉଁଥିରେ ଅଛି ତୁମେ ଜାଣିଥିବ। କେଉଁଥିରେ ଅଛି ଆମର ଶ୍ୱେତସାର? ନା ଭାତରେ ଅଛି, ଆଳୁରେ ଅଛି, ରୁଟିରେ ଅଛି। ପରିପାକ ପ୍ରକ୍ରିୟା ଶ୍ୱେତସାରରେ ରହି ପରିପାକ ପ୍ରକ୍ରିୟା ହେତୁ ଏହି ଶ୍ୱେତସାର ଗ୍ଲୁକୋଜର ସୃଷ୍ଟି ହୁଏ।
ମାନେ ପ୍ରୋସେସ୍ ହିସାବରେ ବି ତା'ର ଦହନ ଘଟେ, ତାପରେ ଶକ୍ତିଟା ବାହାରେ। ସେଇ ଶକ୍ତିଟା କ'ଣ? ଗ୍ଲୁକୋଜ୍ ହିଁ ହେଇଥାଏ। ଗ୍ଲୁକୋଜ୍ ଆମ ଶରୀର କୋଷ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଶରୀରକୁ ସଂଯୋଗ ଘଟେ। ମାନେ ସେଇଟା ମାନେ ସରି, ମୁଁ ଭୁଲ ଟିକେ କହିଲି ନା, ସେଇଟା ରାସାୟନିକ ଆଗେ ସରଳ ପଦାର୍ଥଟା ଯେଉଁ କହିଲା ସେ, ସେଇଟାକୁ ଆମେ ଗ୍ଲୁକୋଜ୍ କହିବା। ସେଇଟା ବିଭିନ୍ନ ପରିବାର କହିସାରିକି ଦେନ୍ ସେଇଟା କ'ଣ କରେ ନା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ ଓ ଆମ ଶରୀରକୁ ଶକ୍ତି ଯୋଗାଏ। ଏହି ପ୍ରତିକ୍ରିୟା ଏକ ସ୍ୱତନ୍ତ୍ର ନାମ ହେଉଛି ଶ୍ୱସନ ପ୍ରକ୍ରିୟା। ତ ଏଇଟାକୁ ଟିକେ ନାକୁ ଆମ ବଡ଼ିରେ ହେଉଛି ନା, ସେଥିପାଇଁ ସେ ଟିକେ ନୂଆ କହିଲା, ଟିକେ ନାକୁ ଅଲଗା ନାଁ ଦେଇଦେଲା ଯେ ଶ୍ୱସନ ପ୍ରକ୍ରିୟା ବୋଲି ଆମେ କହୁଛେ। ତ ସେଇଟା ପ୍ରୋସେସଟା କେମିତି ହେଉଛି ଦେଖ। ଏଇଟା ହେଉଛି ଗ୍ଲୁକୋଜ୍ର ସିମ୍ପଲ୍, ତୁମେମାନେ ସବୁ ଜାଣିଥିବ। ତ ସେଇଟା କ'ଣ ଆମ ଶରୀରରେ ଦ୍ରବୀଭୂତ ହେଇକି ରହିଲା, ତ ସେଇଟା କ'ଣ ଆକ୍ୱାସ୍ ନିଶ୍ଚୟ ହେଇଥିବ। ତାପରେ କ'ଣ ଅକ୍ସିଜେନ୍ ସେଇଠି ଆକ୍ୱାସ୍ ମାନେ ବ୍ଲଡ଼ରେ ମିଶିକି ଯିବ ନା ଅକ୍ସିଜେନ୍ଟା। ତୁମେ ଜାଣିଥିବ ଯଦି 9 10 କ୍ଲାସ୍ରେ ଯେଉଁ ସାଇନ୍ସ ବୁକ୍ ଅଛି, ଲାଇଫ୍ ସାଇନ୍ସ, ସେ ବିଷୟରେ ଜାଣିଥିବ। ତ ଅକ୍ସିଜେନ୍ଟା କ'ଣ ବ୍ଲଡ଼ରେ ମିଶିକି ଯିବ ନା, ସେଇ କଥା କହିଲା। ତ ସେଇଠୁ ନା କ'ଣ ହେଲା? ଅଙ୍ଗାରକାମ୍ଳ ବାହାରିଲା, ଜଳ ଅଣୁ ବାହାରିଲା ଆଉ ଏନର୍ଜି ବାହାରିଲା। ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ଏକ ତାପ ଉତ୍ପତ୍ତି ପ୍ରକ୍ରିୟାର ଉଦାହରଣ। ଯେଉଁ ଆମେ ଉଦ୍ଭିଦ ଯେଉଁ ଜିନିଷ ନଷ୍ଟ ହେଇଯାଉଛି, ତ ଯଦି ଆମେ ଖତ ବି ଜାଣିଥିବ ତୁମେ, ଲୋକାଲ୍ ଖତ ଯେଉଁ ହେଇଯାଉଛି, ସେଇଟା ମଧ୍ୟ ଗୋଟେ ତାପ ଉତ୍ପତ୍ତିର ଉଦାହରଣ। ତୁମ ପାଇଁ କାମ 1.1ରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ମଧ୍ୟରୁ ଯେଉଁ ପ୍ରତିକ୍ରିୟାରେ ଏକମାତ୍ର ଉତ୍ପାଦ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାକୁ ଚିହ୍ନଟ କର। ଆମେ ଯେଉଁ 1.1ରେ ଗୋଟେ ରିଆକ୍ସନ୍ଟେ କରିଥିଲେ, ତ ସେଇଥିରେ କେଉଁଟା ଉତ୍ପାଦ ଆଉ କେଉଁ ସେଥିରେ ରିଆକ୍ସନ୍ ମାନେ ଯେଉଁ ତାପ ବାହାରୁଛି କି ନାହିଁ, ସେଇଟା ଦେଖିବା ପାଇଁ ସେ କହିଲା।